ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା OSSSC ଦ୍ୱାରା ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଡିସେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ତାର ଡିଟେଲ୍ ସିଲାବସ୍ ସହିତ ଏକ୍ଜାମ୍ ପାଟର୍ନ ଆମେ ଜାଣିବା। କାରଣ ଆପଣ ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଓପନ୍ କରିବେ OSSSC combine recruitment ଏକ୍ଜାମିନେସନ୍ର, ସେଥିରେ ଆପଣଙ୍କର ଡିଟେଲ୍ ସିଲାବସ୍ ମେନସନ୍ ହେଇନି। ସେ ନୋଟିଫିକେସନ୍ରେ ସେଥିରେ କେବଳ ଆପଣଙ୍କର ଏକ୍ଜାମ୍ ପାଟର୍ନ ମେନସନ୍ କରାଯାଇଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ଅଫିସିଆଲ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବି, ଯାହାଦ୍ୱାରା ଆପଣ ଜାଣିପାରିବେ। କାରଣ ସିଲାବସ୍ ହିଁ ଆପଣଙ୍କର ସ୍ଥିର କରିଥାଏ ଆପଣଙ୍କର ଏକ୍ଜାମ୍ରେ କେତେ ମାର୍କ ଆଣିପାରିବେ ବା ପାସ୍ କରିବେ ବା ଫେଲ୍ ହେବେ। ସିଲାବସ୍ରୁ ହିଁ ଆପଣ ଯେତେବେଳେ ସିଲାବସ୍ ଜାଣିଦିଅନ୍ତି, ସେ ଅନୁସାରେ ପ୍ରିପାରେସନ୍ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ପ୍ରସ୍ତୁତି ହେବାରେ ସହଜ ହୋଇଥାଏ। ଦ୍ୱିତୀୟ କଥା, ଆପଣ କେଉଁ ବିଷୟରୁ କେଉଁ କେଉଁ ବିଭାଗରୁ କ୍ୱେଶ୍ଚିନ୍ ଆସିବ, ସେଇଟା ମଧ୍ୟ ଜାଣିପାରନ୍ତି। ତ ଦେଖନ୍ତୁ, ଆପଣଙ୍କର ପାଞ୍ଚଟି ପୋଷ୍ଟ ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ କରାଯିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିଛି କିଛି ପିଲାଙ୍କ ମନରେ ଏବେ ବି ଡାଉଟ୍ ଅଛି, କେବଳ ଯେମିତିକି କହୁଛନ୍ତି ARI ପାଇଁ ଗୋଟେ ଏକ୍ଜାମ୍ ହେବ ନା ନାହିଁ, ଅମିନ୍ ପାଇଁ ଆଉ ଗୋଟେ ଏକ୍ଜାମ୍ ହେବ କି? ତ ସେମିତି କିଛି ନାହିଁ। ଆପଣଙ୍କର ଯେଉଁ ପାଞ୍ଚଟି ଦେଖୁଛନ୍ତି ପୋଷ୍ଟ ନେମ୍, ଏଇ ପାଞ୍ଚଟି ପୋଷ୍ଟ ହିଁ ଗୋଟିଏ ଏକ୍ଜାମ୍ କରାଯିବ, ଯେଉଁଟାକି ସେ ଗୋଟିଏ ଡେଟ୍ ଆପଣଙ୍କର ନୋଟିସ୍ ନେଇ ଆସିବେ OSSSC ଦ୍ୱାରା। ତେବେ ଆମେ ଦେଖିବା କ'ଣ ରହିଛି ଏକ୍ଜାମ୍ ପାଟର୍ନ। କେବଳ ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ କେବଳ ତାଙ୍କର ସେ ଏକ୍ଜାମ୍ ପାଟର୍ନ ମେନସନ୍ କରିଦେଇଛନ୍ତି, ଆମେ ସେଗୁଡ଼ା ଖାଲି ଏକ୍ଜାମ୍ ପାଟର୍ନ ଦେଖିନେବା। ତାପରେ ଡିଟେଲ୍ ସିଲାବସ୍ ଦେଖିବା, ଯେଉଁଟାକି OSSSCର official detail syllabus. So friends, ଇଏ ହେଉଛି ଆପଣଙ୍କର ଅଫିସିଆଲ ଏକ୍ଜାମ୍ ପାଟର୍ନ, ଯେଉଁଟାକି OSSSC combine recruitment examination ପାଇଁ। ତ ଦେଖନ୍ତୁ, ଆପଣଙ୍କର କେବଳ ଗୋଟିଏ ପେପର ରହିବ। ସବଜେକ୍ଟ ରିଟନ୍ ଟେଷ୍ଟ ପାଇଁ କ'ଣ ରହିବ ଦେଖନ୍ତୁ। ଆରିଥମେଟିକ୍, ଯେଉଁଥିରେ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କ। ଜେନେରାଲ ନଲେଜରେ 40ଟି କ୍ୱେଶ୍ଚନ୍, 40 ମାର୍କ ଏବଂ ଇଂଲିଶରେ 40ଟି କ୍ୱେଶ୍ଚନ୍, 40 ମାର୍କ। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ 20ଟି କ୍ୱେଶ୍ଚନ୍, 20 ମାର୍କ ଏବଂ କମ୍ପ୍ୟୁଟର ନଲେଜ ପାଇଁ 40ଟି କ୍ୱେଶ୍ଚନ୍, 40 ମାର୍କ। ଟୋଟାଲ୍ ଆପଣଙ୍କର 180ଟି କ୍ୱେଶ୍ଚନ୍, 180 ମାର୍କ ଏବଂ ଆପଣଙ୍କୁ ସମୟ ମିଳିବ 3 ଘଣ୍ଟା ଏକ୍ଜାମ୍ ପାଇଁ। ଏବେ ଆସନ୍ତୁ ଜାଣିବା most important notes. Most important ନୋଟ୍ସରେ ଆପଣଙ୍କର ମୁଖ୍ୟ ମୁଖ୍ୟ ପଏଣ୍ଟ ମଧ୍ୟ ଦେଇଛନ୍ତି, ଯେମିତିକି ଆପଣଙ୍କର ରଙ୍ଗ ଆଟେମ୍ପ୍ଟ ଯଦି କରନ୍ତି, ମାନେ ଭୁଲ ଆନ୍ସର୍ ଦିଅନ୍ତି, ତେବେ ଆପଣଙ୍କର ହାଫ୍ ମାର୍କ ମାଇନସ୍ କରାଯିବ, ମାନେ 0.5 ମାର୍କ ଆପଣଙ୍କର ମାଇନସ୍ କରାଯିବ। ଆପଣ ଜାଣିଛନ୍ତି ଗୋଟେ କ୍ୱେଶ୍ଚନ୍ ହେଉଛି 1 ମାର୍କ। ତେବେ ଯଦି ଆପଣ ଗୋଟେ ଭୁଲ ଆନ୍ସର୍ ଦିଅନ୍ତି, ଗୋଟେ କ୍ୱେଶ୍ଚନ୍ ହାଫ୍ ମାର୍କ କଟିଯିବ ଯଦି କରେକ୍ଟ ଆନ୍ସର୍ ଦେଇଥାନ୍ତି। ତେବେ ସେକେଣ୍ଡ ନୋଟ୍ରେ କ'ଣ ରହିଛି? The written test shall be of 10th class standard, ମାନେ ଆପଣଙ୍କର 10th class ଲେଭେଲର କ୍ୱେଶ୍ଚନ୍ ଆସିବ, ତା ସହିତ MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ OMR ସିଟ୍ରେ ଆପଣ ଆନ୍ସର୍ ଦେବେ। ନେକ୍ସଟ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, କ୍ୱାଲିଫାଇଂ ମାର୍କ। ତ ମିନିମମ୍ କ୍ୱାଲିଫାଇଂ ମାର୍କ ବି ସେ ମେନସନ୍ କରିଦେଇଛନ୍ତି, ମାନେ ଯେଉଁ 180 ମାର୍କର ଆପଣଙ୍କର ପରୀକ୍ଷା କରାଯିବ, ସେଥିରୁ ଯଦି ଆପଣ SC, ST, PWD, ex serviceman and sports person category belongs କରୁଛନ୍ତି, ତେବେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ 30%। ବାକି ଯେଉଁ କ୍ୟାଟେଗୋରୀ ପିଲାମାନେ ରହିଲେ, ସେମାନଙ୍କ ପାଇଁ ରହିବ 35% minimum qualifying mark. Next ଆପଣଙ୍କର ଆସୁଛି, ଆପଣଙ୍କର ଯେତେବେଳେ ମାନେ ରିଟନ୍ ଟେଷ୍ଟ ସରିଯିବ, ଆପଣଙ୍କର ପରଫର୍ମାନ୍ସ ଅନୁସାରେ ଆପଣଙ୍କର ରିଟନ୍ ଟେଷ୍ଟ ଯଦି ଭଲ ମାର୍କ ରଖିଛନ୍ତି, ଆପଣଙ୍କର ସିଲେକ୍ସନ୍ ହେଇଯାଏ, ତେବେ ଆପଣଙ୍କର ତାପରେ ଭେରିଫିକେସନ୍ କରାଯିବ ଡକୁମେଣ୍ଟ। ଯେହେତୁ ଆପଣ ଅନଲାଇନ୍ ଆପ୍ଲାଏ କଲା ସମୟରେ କୌଣସି ପ୍ରକାର ଡକୁମେଣ୍ଟ ପ୍ରୋଭାଇଡ଼ କରିନାହାନ୍ତି, ଡକୁମେଣ୍ଟ ସେଠି ଭେରିଫିକେସନ୍ ସରିଲା ପରେ ଆପଣଙ୍କର ସର୍ଟଲିଷ୍ଟ କରାଯିବ କ୍ୟାଟେଗୋରୀ ୱାଇଜ୍ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ତେବେ ଫିଜିକାଲ୍ ଟେଷ୍ଟ କେବଳ ଦୁଇଟି ପୋଷ୍ଟ କରାଯିବ, ଯେଉଁଟାକି ହେଉଛି ଆପଣଙ୍କର forest guard and excise constable. ସେଇ ଦୁଇଟି ପିଲାଙ୍କର, ମାନେ ଦୁଇଟି କ୍ୟାଟେଗୋରୀ ପୋଷ୍ଟ ପାଇଁ ଫିଜିକାଲ୍ ଟେଷ୍ଟ କରାଯିବ। ବାକି କୌଣସି ପୋଷ୍ଟ ପାଇଁ ଫିଜିକାଲ୍ ଟେଷ୍ଟ କରାଯିବ ନାହିଁ। ତେବେ ବର୍ତ୍ତମାନ ଆପଣଙ୍କର ସମୟ ଆସିଯାଇଛି ଡିଟେଲ୍ ସିଲାବସ୍ ଜାଣିବା ପାଇଁ। ଆମେ ମାନେ ଦେଖିଲେ କେଉଁ କେଉଁ କ୍ୟାଟେଗୋରୀ ଆପଣଙ୍କର ଆସିବ, ମାନେ କେଉଁ ସବଜେକ୍ଟ ଉପରୁ କ୍ୱେଶ୍ଚିନ୍ ଆସିବ ପାଞ୍ଚଟି ସବଜେକ୍ଟ ଉପରୁ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଇଂଲିଶ। ଇଂଲିଶରେ କ'ଣ ରହିଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ, ଏଠି ମେନସନ୍ ସେ କରିଛନ୍ତି, "The question paper in English will be designed to test the candidates' understanding of English and workmanlike use of words. The question will include grammar, usage of vocabulary and comprehensions to test candidates' proficiency in English." ତେବେ ଆପଣଙ୍କର ଇଂଲିଶର ଗ୍ରାମାର ଉପରୁ କ୍ୱେଶ୍ଚିନ୍ ଆସିବ, usage of vocabulary and comprehension ଆସିବ, ଯେଉଁଟାକି ଗିଭେନ୍ ପ୍ୟାସେଜ୍ ଦେଇଥିବ, ସେଥିରୁ ପାଞ୍ଚଟା କି ଚାରିଟା କ୍ୱେଶ୍ଚିନ୍ ଦେଇଥିବ, ତାର ଆନ୍ସର୍ ଆପଣ କରିବେ। ତ ଆପଣମାନେ ଜାଣିଛନ୍ତି ଇଂଲିଶରେ 40 ମାର୍କର କ୍ୱେଶ୍ଚିନ୍ ଆସିବ। ତେବେ ଆପଣଙ୍କର ଯେଉଁଟାକି ରହିଲା ପ୍ୟାସେଜ୍ରୁ 5 ମାର୍କ ମନେ କରନ୍ତୁ ପଳେଇସିଲା, ଫିଲ୍ ଇନ୍ the ବ୍ଲାଙ୍କସରୁ ଆପଣ ଆସିଯିବ 5 ମାର୍କ, ତାପରେ ଆପଣଙ୍କର ସିନୋନିମ୍ସରୁ ଆସିଯିବ 2 ମାର୍କ, ଆଣ୍ଟୋନିମ୍ସରୁ 2 ମାର୍କ। ସେପରି ଫିଲ୍ ଇନ୍ the blanks ମୁଁ କହିଲି ଆପଣଙ୍କୁ, ତା ସହିତ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରୁ ମଧ୍ୟ 2 ମାର୍କ, 3 ମାର୍କ ପଳେଇ ଆସିବ। ଏଇ ଟାଇପ୍ର ଆପଣଙ୍କର ଇଂଲିଶରୁ କ୍ୱେଶ୍ଚିନ୍ ଆସିଯିବ। ନେକ୍ସଟ ଆପଣଙ୍କର ରହିଛି ଓଡ଼ିଆ। ଓଡ଼ିଆରେ ଆପଣଙ୍କର 20 ମାର୍କର କ୍ୱେଶ୍ଚିନ୍ ଆସିବ। ଆପଣମାନେ ଜାଣିଛନ୍ତି, ଇଂଲିଶରେ ଯେମିତି ଟାଇପ୍ର ଆପଣ ରହିଲା, ଓଡ଼ିଆରେ ମଧ୍ୟ ସେଇ ଟାଇପ୍ର ରହିବ। କିନ୍ତୁ ଏଠି ଆପଣଙ୍କର କ'ଣ ମେନସନ୍ କରିଛନ୍ତି ଦେଖନ୍ତୁ, "Question will cover grammar and usage." ତ ଗ୍ରାମାର ଉପରେ ଆପଣଙ୍କର ଓବିୟସଲି କ୍ୱେଶ୍ଚିନ୍ ଆସିବ, ତା ସହିତ usage, correct construction of sentences and correct use of words. ତେବେ ଶୁଦ୍ଧ ଶବ୍ଦ, ଅଶୁଦ୍ଧ ଶବ୍ଦ ଏବଂ ଆପଣଙ୍କର ବିପରୀତାର୍ଥବୋଧକ ଶବ୍ଦ ଏବଂ ସମାନାର୍ଥବୋଧକ ଶବ୍ଦ, ଏହାପରେ ଆପଣଙ୍କର କ୍ୱେଶ୍ଚିନ୍ ଯେମିତି ଆସିବ। ତା ସହିତ ଲୋକବାଣୀ ମଧ୍ୟ ଆପଣ ପଢ଼ି ନେଇଥିବେ, କାରଣ ଲୋକବାଣୀ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଯେମିତିକି ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ ରହିଛି, ସେଇ ଟାଇପ୍ର ଲୋକବାଣୀ ଉପରେ କ୍ୱେଶ୍ଚିନ୍ ଆସିଯାଇପାରେ। English and Odia both are same. Next ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ତ ଆପଣମାନେ ଜାଣିଛନ୍ତି, ଆରିଥମେଟିକ୍ ଉପରେ କେବଳ କ୍ୱେଶ୍ଚିନ୍ ଆସିବ। ଆରିଥମେଟିକ୍ରେ ଦେଖନ୍ତୁ, ଆପଣଙ୍କର ଯେମିତିକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିଲା, time and work, percentage, simple and compound interest, profit and loss, ratio and proportion. ତ ୟା ପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବା କଥା ନିଶ୍ଚିତ। ଆରିଥମେଟିକ୍ ବିଭାଗରେ ଯାହା ବି ଆପଣଙ୍କର ରହିଛି, କ୍ୟାଟେଗୋରୀ ୱାଇଜ୍ ମ୍ୟାଥ୍ ରହିଛି, ସେଥିରୁ ସବୁ କ୍ୱେଶ୍ଚିନ୍ ଆସିବ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ।
ନେକ୍ସଟ ଆପଣଙ୍କର ଆସୁଛି ଜେନେରାଲ ନଲେଜ। ଜେନେରାଲ ନଲେଜରେ ଆପଣଙ୍କର ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ସାଧାରଣ ଜୀବନର ବିଜ୍ଞାନ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। Elementary knowledge of human body and its important organs। ତେବେ ହ୍ୟୁମାନ୍ ବଡ଼ିର ଏବଂ ତାର ଯେଉଁ ଅର୍ଗାନ୍ସ ରହିଛି, ତା ବିଷୟରେ ଆପଣଙ୍କର ସାଇଣ୍ଟିଫିକ୍ ଯେଉଁ ପ୍ରତ୍ୟେକ ଅର୍ଗାନ୍ ରହିଛି, ତାର ନାଁ ଜାଣିବା ସହିତ ସାଇଣ୍ଟିଫିକ୍ ନେମ୍ କ'ଣ ରହିଛି, ସେଇଟା ମଧ୍ୟ ଜାଣିବାକୁ ପଡ଼ିବ। Then common epidemics, constituent of food, balance diet, solar system, general science ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଏଇଠୁ ଆପଣ ସିଲାବସ୍ କ୍ଲିୟର ହେଇଗଲା ପରେ ଆପଣ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିନେବେ। ଏଇ ଟପିକ୍ ଯେଉଁଠି ଆପଣ ମିଳିବ, ତାପରେ ଡିଟେଲ୍ସ ଆପଣ ଷ୍ଟଡି କରିନେବେ। ଏଲିମେଣ୍ଟାରୀ ଆଇଡ଼ିଆଜ୍ ଉପରେ, ଯେମିତିକି ଏବାଉଟ୍ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ଜେନେରାଲ ନଲେଜ ହେଉଛି ଗୋଟେ ଭାଷ୍ଟ ପାର୍ଟ ଆଉ ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ନଲେଜ ରହିବାକୁ ପଡ଼ିବ। ତା ସହିତ ଜିକେରେ ଆପଣଙ୍କ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ଆପଣଙ୍କ ପାଇଁ, କାରଣ ଜିକେ ସବୁବେଳେ ପାଇଁ ମନେ ରହିନଥାଏ, ତାଙ୍କର ଇମିଡ଼ିଏଟ୍ ମାନେ ସବୁବେଳେ ରେଗୁଲାର ପ୍ରାକ୍ଟିସ୍ ଦରକାର ହେଇଥାଏ। ତ ହିଷ୍ଟ୍ରି ଉପରେ ଦେଖନ୍ତୁ, ହିଷ୍ଟ୍ରି ଉପରେ ଆପଣଙ୍କର ଫ୍ରିଡ଼ମ୍ ମୁଭମେଣ୍ଟ ଉପରେ ଆପଣଙ୍କର ସବୁବେଳେ କ୍ୱେଶ୍ଚିନ୍ ଆସୁଛି ସବୁ ଏକ୍ଜାମ୍ରେ। ଏଇଟା ଆପଣଙ୍କ ପାଇଁ ପୁରା ପରମାନେଣ୍ଟ ମାନେ ପାର୍ଟ ଗୋଟେ ରହିଯାଇଛି। A broad survey of Indian history with emphasis on culture and civilization। ତେବେ ଫ୍ରିଡ଼ମ୍ ମୁଭମେଣ୍ଟ ଉପରେ ଆପଣ ପ୍ରିପାରେସନ୍ କରିନେଇଥିବେ। ବାକି ଆପଣଙ୍କର ହିଷ୍ଟ୍ରି ଉପରେ ଯାହା ବି ରହିଛି, ଆପଣ ଦେଖିନେଇଥିବେ। ନେକ୍ସଟ ଆପଣଙ୍କର ଜୋଗ୍ରାଫି ଦେଖନ୍ତୁ। ଜୋଗ୍ରାଫିରେ ଆପଣଙ୍କର ଆସୁଛି regional geography of India and Odisha climate। Odisha climate ସହିତ ରିଜନାଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆ ଆପଣ ପଢ଼ିବେ ଯେମିତି ହେଲେ, କାରଣ ଯେଉଁଟାକି ରହିଛି physical geography of India and Odisha, ସେଟା ଦେଖିବାକୁ ପଡ଼ିବ। Vegetation, mineral and power resources, location and distribution of agricultural and industrial activities। ତ ଆପଣଙ୍କର ଯେଉଁ କ୍ଲାସ୍ ସିକ୍ସଥରୁ 10th ଯାଏଁ ଯେଉଁ ଅଛି ଜୋଗ୍ରାଫି ବୁକ୍, ସେଇଟା ଆପଣ ପଢ଼ିନେଲେ ଆପଣଙ୍କ ପାଇଁ ବେଟର୍ ହେବ। ହିଷ୍ଟ୍ରି ମଧ୍ୟ ସେମିତି ପଢ଼ିନେବେ। ନେକ୍ସଟ ଆପଣ ଦେଖନ୍ତୁ କରେଣ୍ଟ ଇଭେଣ୍ଟସ୍। କରେଣ୍ଟ ଇଭେଣ୍ଟସ୍ ଉପରେ ଆପଣଙ୍କର ଯେମିତିକି knowledge of important events that have happened in recent years, ସେଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିବ। କରେଣ୍ଟ ଆଫେୟାର୍ସରେ ଆପଣ କ୍ୱେଶ୍ଚିନ୍ ପଢ଼ିବେ ଯେମିତି ହେଲେ ପଢ଼ିବ, ମାନେ ଆସିବା କଥା ଆସିବ। ତାପରେ ଆପଣଙ୍କ ଫାଇନାଲ୍ ଦେଖନ୍ତୁ computer knowledge। Computer practical test ବିଷୟରେ ଏଠି ତ କିଛି ମେନସନ୍ କରିନାହାନ୍ତି ଅଫିସିଆଲ୍ ନୋଟିଫିକେସନ୍ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର। ତାପରେ ସେ କରିବେ କ'ଣ କରିବେ, ସେଇଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ କରାଯିବ ରିଟିନ୍ ଟେଷ୍ଟ 40 ମାର୍କର କମ୍ପ୍ୟୁଟର ନଲେଜର, ତ MS Windows, introduction of Windows, ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତା ସହିତ MS Office, MS Word, MS PowerPoint and MS Excel, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଆପଣ ପ୍ରିପାରେସନ୍ କରିବେ, ଏହାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବା କଥା ଆସିବ। 40 ମାର୍କର କ୍ୱେଶ୍ଚିନ୍। ତେବେ କମ୍ପ୍ୟୁଟର ନଲେଜ ଆପଣ ଜାଣିଛନ୍ତି, 40 ମାର୍କର କ୍ୱେଶ୍ଚିନ୍ ଆସିବ ଆଣ୍ଡ ଜେନେରାଲ ନଲେଜ ଉପରେ 40 ମାର୍କର କ୍ୱେଶ୍ଚିନ୍, 80। ତାପରେ ଆପଣଙ୍କର ଆରିଥମେଟିକ୍ରେ 40, 120, ଓଡ଼ିଆରେ 20, 140, ତାପରେ ଇଂଲିଶରେ 40, 180। ଟୋଟାଲ୍ 180 ମାର୍କର ପରୀକ୍ଷା କରାଯିବ। ତ ଆପଣମାନଙ୍କ ମଧ୍ୟରେ କ'ଣ ଅନ୍ୟ କୌଣସି ପ୍ରକାର ଡାଉଟ୍ ହେଉଛି, ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଉ ଏଇ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରନ୍ତୁ, ତା ସହିତ ଏକ୍ସଟ୍ରା ଆପଣ ଯାହା ପଢ଼ିବାର ଅଛି ପଢ଼ନ୍ତୁ। ଏଇ ସିଲାବସ୍ରେ ଆପଣଙ୍କୁ ଯାହା ବି ମେନସନ୍ କରିଛି, କାରଣ ଏଇଟା ହେଉଛି OSSSC ଦ୍ୱାରା ଡିଜାଇନ୍ କରାଯାଇଥିବା ସିଲାବସ୍, ଠିକ୍ ଅଛି। ତ ଏଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଏକ୍ସଟ୍ରା ବି ପଢ଼ିପାରିବେ, କାରଣ ଏଥିରେ ବହୁତ କମ୍ ଦେଇଛି, କିନ୍ତୁ OSSSCର ଯେଉଁ ପୋଷ୍ଟ ରହିଛି, ତା ଅନୁସାରେ ସିଲାବସ୍ ପରଫେକ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ, latest government job updates videos ଦେଖିବା ପାଇଁ ଚାହୁଁଥିଲେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.